କୋଟିଆ ଦିନକୀୟ ଗସ୍ତରେ ଶାସନ ସଚିବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ଏବଂ ପର୍ଯ୍ୟଟନସ୍ଥଳୀ ଉଚ୍ଚତମ ଶୃଙ୍ଗ ଦେଓମାଳି ପାହାଡ଼ରେ ଦିନକୀୟ ଗସ୍ତ କରିଛନ୍ତି ଶାସନ ସଚିବ ସୁରେଶ ମହାପାତ୍ର। ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, ଆରକ୍ଷୀ ଅଧୀକ୍ଷକ ବରଣା ଗୁଣ୍ଡପାଲି, ପ୍ରୋବେସନାରୀ ଆଇଏସ୍ ବେଦଭୂଷଣ, ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ପ୍ରଥମେ ଦେଓମାଳି ଟୁରିଜିମ୍ ଅନୁଧ୍ୟାନ କରିବା ପରେ ଉପସ୍ଥିତ ଏସ୍ଏଚ୍ଜି ମହିଳା ସଂଘ ସହିତ ଆଲୋଚନା କରିବା ସହ ଆସନ୍ତା ବର୍ଷ ପାଇଁ ଯୋଜନା ରାଜ୍ୟ ସରକାର ତରଫରୁ କରାଯିବା ଅଞ୍ଚଳରେ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ରଖିଥିଲେ। କୋଟିଆ ଅଞ୍ଚଳରେ ଦୁଇଟି ଆଦର୍ଶ ବିଦ୍ୟାଳୟ ହୋଇଥିବା ବେଳେ ଏହା ଉପରେ ମତ ଦେବା ସହ ଫୁଲଝାଡ଼ୁ, ତେନ୍ତୁଳି, ଷ୍ଟ୍ରବେରୀ ଉପରେ କଲ୍ଟିଭେସନ ଉନ୍ନତି ଉପରେ ମଧ୍ୟ ଅଞ୍ଚଳର ବିକାଶ ଉପରେ ମତ ରଖିଥିଲେ। ଶାସନ ସଚିବଙ୍କୁ କୋଟିଆ ଗ୍ରାମବାସୀ ମୋବାଇଲ ଟାୱାର ପାଇଁ ମଧ୍ୟ ଅଭିଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।